ରଶ୍ମିତା ବେହେରା।
କ'ଣ କହିକି ସେ ନେଇଥିଲେ କୁହନ୍ତୁ?
ମୋତେ I card ଦେଖେଇଲା ଆଉ ତାଙ୍କ ଗାଡ଼ି ବି ଆସିଥିଲା। ସେ ମୋତେ ଦେଖେଇଲା ବି ଯେଉଁ ତାଙ୍କ ସାଲେରୀ 50,000 ମୁଁ ପାଉଛି, ମୁଁ ତାଙ୍କୁ ସବୁ ସୁନା ଦେଇଥିଲି।
କେତେ ସୁନା ଦେଇ
ସିଏ ଦେଇଥିଲେ 15 ଭରି ହେବ।
ବର୍ତ୍ତମାନ
ବି ଯାଇଥିଲି, FIR ଦେଲି, କିନ୍ତୁ ସିଏ ହେଉଛି ଏବେ ଫେରାର ଅଛି, ଉତ୍କଳ ଦିଗି ଦିଗରେ ଅଛି ତାଙ୍କ ଘରେ। ମୋ ସ୍ୱାମୀ ଗାଡ଼ି କିଣିବ ବୋଲିକି ମୁଁ ବ୍ୟାଙ୍କ ଯାଉଥିଲି, ଗ୍ରାମ୍ୟ ବ୍ୟାଙ୍କ। ସିଏ ମୋତେ କହିଲା ମୋ ବ୍ୟାଙ୍କରେ ରଖିଲେ ସୁଧ ଇଣ୍ଟରେଷ୍ଟ କମ୍ ପଡ଼ିବ ଆଉ ହେଉଛି ପଇସା ବି ଅଧିକ ପାଇବ। ମୋତେ ହେଉଛି ଏଇଆ କହିକି ମୋ କତିରୁ ସୁନା ସବୁ ନେଲା। ଆଉ ମୁଁ ବି ସବୁ ଫୋନ୍ପେରେ ବି ସେ କହିଲା ମୋତେ ପଇସା ଦିଅ ଘର କରିମି ବୋଲି, ତାକୁ ବି ଦେଲି। କିନ୍ତୁ ସିଏ ଏପର୍ଯ୍ୟନ୍ତ ମୋତେ ପଇସା ଦେଇନି କି ଯେଉଁ କ'ଣ ମୋ ସୁନା ଦେଇନି କି ସେ କୁଆଡ଼େ ଏବେ ଫେରାର ଅଛି, ମୋବାଇଲ ସୁଇଚ୍ ଅଫ୍।
କେଉଁ ବ୍ୟାଙ୍କ ନାଁ କହିକି ନେଇଥିଲେ?
SBI।
SBIରେ କ'ଣ ଦେଖେଇଥିଲା proof?
I card ଆଉ ତା ସାଲାରୀ ପାଉଛି ବୋଲିକି I card ଇଏ ଦେଖେଇକି ବି କହିଲା।
କେତେ ଦିନ ହେଲାଣି?
ଚାହୁଁଛି ତାକୁ ଧରିକି ଉତ୍କଳ ଦିଗି ଦିଗରେ ଯେଉଁ ଅଛନ୍ତି ସିଏ ବି ତା ଦେହରେ ସାମିଲ ଅଛି ଆଉ ସିଏ ବି କିଛି ପଇସା ଖାଇଛି, ସେଥିପାଇଁ ସିଏ ନିଜେ ହେଉଛି ତାକୁ କିଡ଼ନାପ୍ କରିକି ରଖିଛି।
କୋଉଠୁ ନେଇଛି, କେତେ ଲୋକ?
ଏମିତି 15 ଜଣ କତିରୁ ନେଇଛି।
ମୋ ନାଁ ପ୍ରଭା। ଜାଣିନି, ଆଧାର ମୁଁ ଦେଖିଲା ବ୍ୟାଙ୍କ I card, ମିଛ ଚାକିରି କଲି। ମୁଁ ଯାଇ ଚାକିରି କରୁଛି, ଲୋନ୍ ହେବ, ବ୍ୟାଙ୍କରେ ସୁଧ ମିଳିବ। ମୁଁ କହିଲି ହଉ ଦେବି, ଆଉ କାହାକୁ କହିବନି ମୋତେ କହିଲା। ମୁଁ କହିଲି ହଉ, କାହାକୁ କହିବିନି। ଆଗେ ଦେଲି ସୁନା ସବୁ ଦେଲି, ତାପରେ ଦେଲା 5000, ଆଉ ଦେଲାନି। ପରେ ଦେଲା 15 ତାରିଖରେ, 15 ଦିନ ପରେ 3000, ଆଉ ଦେଲାନି। ଆଉ କୁଆଡ଼େ ଯାଇଛି, ଫେରାର ହେଇଯାଇଛି। ଆଉ ତାପରେ ପରେ ହେବ ସୁନା।
କ'ଣ କହିକି
ରହିବ ବନ୍ଧକ ବ୍ୟାଙ୍କରେ, ସୁଧ ମିଳିବ ତା ଦେହରେ, କାହାକୁ କହିବନି ଗାଁରେ। ମୁଁ କହିଲି ହଉ। ଆଉ ମୁଁ ଜାଣିଲି 6 ଜଣ ଖଣ୍ଡେ ଅଛନ୍ତି।
ସେ କେତେ ଜଣ ଭଳିଆ ଆସିଥିଲେ?
ଜଣେ ପା ସେ ଏଇ ତାଙ୍କ ଘର ପା ଏଇଠି।
କ'ଣ ଆପଣ
I card ଦେଖେଇଲା, ବ୍ୟାଙ୍କ I card.
ଏବେ କ'ଣ କରୁଛି ସେ?
କୁଆଡ଼େ ଫେରାର ହେଇଛି, ଦେଖା ମିଳିଲେ ଆଉ ତାର ଫୋନ୍ ସୁଇଚ୍ ଅଫ୍।
କ'ଣ
କେମିତି ଜିନିଷ ପାଇବି?